ଗାନ୍ଧୀ ଜୟନ୍ତୀ ଅବସରରେ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କୁ ପୋଷାକ ବଣ୍ଟନ। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବିଜମରା ଗ୍ରାମ ପଞ୍ଚାୟତ ଡୁମେରମୁଣ୍ଡା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରଠାରେ 3 ବର୍ଷରୁ 6 ବର୍ଷର ସମସ୍ତ ଶିଶୁମାନଙ୍କ ପାଇଁ ପୋଷାକ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଲମପୁର ବ୍ଲକ ଜୋନ୍ 1ର ଜିଲ୍ଲାପରିଷଦ ସଭ୍ୟା ଶ୍ରୀମତୀ ଦୁହିତା ମାଝୀ ଯୋଗ ଦେଇଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରର ଯାଞ୍ଚ କମିଟି ସଭାପତି ଶ୍ରୀଯୁକ୍ତ ନିମାଇ ନାୟକ, ଯାଞ୍ଚ କମିଟି ଓ ମାତୃ କମିଟିର ସଭ୍ୟ ସଭ୍ୟା ଏବଂ ଗ୍ରାମର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଚନ୍ଦ୍ରକଳା ହରିଜନ ଓ ସହାୟିକା କୁନ୍ତଳା ମାଝୀ ଉପସ୍ଥିତ ରହି ଡୁମେରମୁଣ୍ଡା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରର 44 ଜଣ ଶିଶୁମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଦୁଇ ଯୋଡ଼ି ଲେଖାଏଁ ପୋଷାକ ବଣ୍ଟନ କରାଯାଇଥିଲା, ଯାହାଫଳରେ ଶିଶୁ ଓ ଅଭିଭାବକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏହିଭଳି ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଆଗାମୀ ଦିନରେ ଶିଶୁମାନଙ୍କୁ କେନ୍ଦ୍ରକୁ ଆସିବା ପାଇଁ ମନୋବଳ ଓ ବୃଦ୍ଧି ପ୍ରକାଶ ପାଇବ ବୋଲି ଅଭିଭାବକମାନଙ୍କୁ ଶ୍ରୀମତୀ ମାଝୀ ତାଙ୍କ ଅଭିଭାଷଣରେ ରଖିଥିଲେ।
ଆଜି କାଣା କଲେ ଅଙ୍ଗନବାଡ଼ି କେନ୍ଦ୍ରରେ? କେତେ ଜଣ ଶିଶୁକୁ ଡ୍ରେସ୍ ବଣ୍ଟନ?
ଆଜି ଆମ ଛୁଆମାନଙ୍କୁ ଆମେ ବିତରଣ କଲୁ। ସମସ୍ତ ମାଆମାନେ ମଧ୍ୟ ମାଆମାନଙ୍କୁ ସ୍ୱଚ୍ଛତା ଛୁଆମାନଙ୍କୁ ଆମେ ମାଆମାନଙ୍କ ସହିତ ଆଲୋଚନା କରି।
କ୍ରିସ୍, କେନେ ଖାଇଛୁ? ସେଣ୍ଟରରେ କାଣା ଦେଲେ? କେତେଟା ଡ୍ରେସ୍ ଦେଲେ?
ଦୁଇଟା।
କେନ୍ତା ଖୁସି ଲାଗୁଛି ତୋକେ? ହଁ, ସବୁଦିନ ପଢ଼ି ଆଇବୁ କାଏଁ? କେନ୍?
କଳାହାଣ୍ଡିରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।